ଭୁବନେଶ୍ୱର ସାରା ଆଜ୍ଞା ମୋର, ମାନେ ମୁଁ ଯେତେବେଳେ ରାଜନୀତିରେ ଆସି ନଥିଲି ବି ମୋର ସମ୍ପର୍କ ସମସ୍ତଙ୍କ ସହିତ ଥିଲା। ସବୁ ଜାଗାରେ, ବୁଦ୍ଧେଶ୍ୱରୀଠୁ ଆରମ୍ଭ କରିକି, ଝାରପଡ଼ାଠୁ ଆରମ୍ଭ କରିକି, ରସୁଲଗଡ଼ଠୁ ଆରମ୍ଭ କରିକି ନୟାପଲ୍ଲୀ, ଆମ ସମ୍ପର୍କୀୟ ବନ୍ଧୁ ଆମେ ସମସ୍ତେ ଏଇଠି ଅଛୁ। ମୁଁ ଆମ ଦେଶରେ ଦେଖିଲି ଏବଂ ରାଜ୍ୟରେ ଦେଖିଲି ଏବଂ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ବି ମୁଁ ଯେତେବେଳେ ଆସିକି ପହଞ୍ଚିଲି, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ମାର୍ଗଦର୍ଶନ ମୋତେ ଦେଖେଇଲା ଯେ ମୁଁ କାମ ଯେଉଁ ଉଦ୍ଦେଶ୍ୟ ନେଇକି ସାମାଜିକ ସଂଗଠନ ହିସାବରେ ମୁଁ କାମ କରୁଥିଲି, ଏଇଠି ସେ ସ୍କୋପ୍ ଅଫ୍ ୱାର୍କଟା ମିଳିବ। ଆଉ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମ ବିଜେପିର ସାଙ୍ଗଠନିକ ସମ୍ପାଦକ ମାନସ ମହାନ୍ତି ଭାଇ, ତାଙ୍କ ସହିତ ରହିକି ମୁଁ ବି କିଛି କିଛି ଫିଲ୍ କଲି ଯେ ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି, ମୋର ଯେଉଁ ଉଦ୍ଦେଶ୍ୟଟା ଥିଲା ଯେ ମୁଁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବି, ସେ କାମ ଗୁଡ଼ା ଆହୁରି ଭଲ ଭାବରେ କରିପାରିବି। ମୁଁ ସେତେବେଳେ ବି କହିଥିଲି ଯେ ମୋତେ ବହୁତ ଜଣ ଯେତେବେଳେ ପଚାରିଥିଲେ ଟିକେଟ୍ ମିଳିବ ନ ମିଳିବ, ମୁଁ କହିଲି ଦେଖନ୍ତୁ, ସେଥିରେ କିଛି ନାହିଁ, ମିଳୁ ନ ମିଳୁ ମୋର କାମ ହେଉଛି ସମ୍ପର୍କ। ମୁଁ ସମ୍ପର୍କ ଉପରେ ଭାରି ବିଶ୍ୱାସ କରେ, ମୁଁ ସମ୍ପର୍କ ନେଇକି କାମ କରିଚାଲିବି। ଦେଖନ୍ତୁ, ମୁଁ 20 ବର୍ଷ ହେଲା ସାମାଜିକ କାର୍ଯ୍ୟରେ ଲିପ୍ତ ଅଛି, ଜୟ ଓଡ଼ିଶା ଏବଂ ବିଭିନ୍ନ ସଂଗଠନରେ। ମୁଁ 2019ରେ ବିଜୁ ଜନତା ଦଳ ଜଏନ୍ କରିଥିଲି। ଯୁଗ୍ମ ସମ୍ପାଦକ ହିସାବରେ ଯେତିକି ମୋତେ କାମ ଦିଆହେଇଥିଲା ମୁଁ ତାକୁ କରୁଥିଲି। କିନ୍ତୁ ମୁଁ ଯେତେବେଳେ ଆସିଥିଲି, ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଯଦି ଆଜି 10ଟା ଲୋକଙ୍କୁ ସାହାଯ୍ୟ କରିପାରୁଛି, କେମିତି 1000ଟା ଲୋକଙ୍କୁ ସାହାଯ୍ୟ କରିପାରିବି। ମାନେ ମୋତେ କେଉଁଠି ନା କେଉଁଠି ଲାଗୁଥିଲା ମୋର କାର୍ଯ୍ୟକ୍ଷେତ୍ର କେମିତି ବଢ଼ିବ, ଆହୁରି କାମ କରିବି, ଆହୁରି ଲୋକଙ୍କ ପାଖରେ ପହଞ୍ଚିବି। କେଉଁଠି ନା କେଉଁଠି ମୁଁ ଅନୁଭବ କଲି ଯେ ସକ୍ରିୟ ମାର୍ଗଦର୍ଶନ, ନେତୃତ୍ୱ ଏବଂ ପ୍ରେରଣାର ଅଭାବ ମୋତେ ମିଳିଲା। ତ ମୋ କାମକୁ ମୁଁ ଯେଉଁ ରୂପରେ ବିସ୍ତାର କରିବାକୁ ଚାହୁଁଥିଲି ତାହା କରିପାରିଲିନି। ଏହି ମଧ୍ୟରେ ମୁଁ ଆମ ଦେଶରେ ଦେଖିଲି ଏବଂ ରାଜ୍ୟରେ ଦେଖିଲି ଏବଂ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ବି ମୁଁ ଯେତେବେଳେ ଆସିକି ପହଞ୍ଚିଲି, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ମାର୍ଗଦର୍ଶନ ମୋତେ ଦେଖେଇଲା ଯେ ମୁଁ କାମ ଯେଉଁ ଉଦ୍ଦେଶ୍ୟ ନେଇକି ସାମାଜିକ ସଂଗଠନ ହିସାବରେ ମୁଁ କାମ କରୁଥିଲି, ଏଇଠି ସେ ସ୍କୋପ୍ ଅଫ୍ ୱାର୍କଟା ମିଳିବ। ଆଉ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମ ବିଜେପିର ସାଙ୍ଗଠନିକ ସମ୍ପାଦକ ମାନସ ମହାନ୍ତି ଭାଇ, ତାଙ୍କ ସହିତ ରହିକି ମୁଁ ବି କିଛି କିଛି ଫିଲ୍ କଲି ଯେ ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି, ମୋର ଯେଉଁ ଉଦ୍ଦେଶ୍ୟଟା ଥିଲା ଯେ ମୁଁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବି, ସେ କାମ ଗୁଡ଼ା ଆହୁରି ଭଲ ଭାବରେ କରିପାରିବି। ଆମକୁ ମଧ୍ୟ ଭୁବନେଶ୍ୱରରେ ବି ବହୁତ କାମ କରିବାର ଅଛି। ମୋର ଇଚ୍ଛା ସମସ୍ତଙ୍କ ପାଖରେ କେମିତି ବେସିକାଲି ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ହେଲ୍ଥ, ଆମର ତିନିଟା ଫୋକସ୍ ଏରିଆ ଥାଏ। ମୁଁ ଏବେ ବି ଦେଖିପାରୁଛି, ମୋ ଘର ପାଖରେ ଚାରିଆଡ଼େ ଦେଖିପାରୁଛି ଯେ କେମିତି ଆମେ ତା ଉପରେ ଆହୁରି ଫୋକସ୍ କରିକି ବହୁତ କାମ କରିପାରିବା। ମୁଁ ତ ଭାବୁଛି ଯେ ଆହୁରି ବହୁତ ବାଟ ଅଛି, ବହୁତ ରାସ୍ତା ଅଛି କାମ କରିବାକୁ। ତ ମଧ୍ୟ ଭୁବନେଶ୍ୱରରେ ବି ଅପରଚ୍ୟୁନିଟି ଯେଉଁଟା ମିଳିବ ତାକୁ ମୁଁ କାମ କରିବି, କାହିଁକି ଯେ ଏଇଟା ମଧ୍ୟ ଭୁବନେଶ୍ୱରଟା ମୋ ଜନ୍ମଭୂମି, ମୋ କର୍ମଭୂମି। ମୁଁ ଏଇଠି ଜନ୍ମ ନେଇଛି 3 ନମ୍ବରରେ, ଏଇଠି ପାଠ ପଢ଼ିଛି 9 ନମ୍ବରରେ, ବସା ବସି କରିଛି 4 ନମ୍ବରରେ, ଆଚାର୍ଯ୍ୟରେ ବଢ଼ିଛି, ଶହୀଦନଗରରେ ବହୁତ ରୂପରେ ଅଛି। ତ ମଧ୍ୟ ଭୁବନେଶ୍ୱର ସାରା ଆଜ୍ଞା ମୋର, ମାନେ ମୁଁ ଯେତେବେଳେ ରାଜନୀତିରେ ଆସି ନଥିଲି ବି ମୋର ସମ୍ପର୍କ ସମସ୍ତଙ୍କ ସହିତ ଥିଲା। ସବୁ ଜାଗାରେ, ବୁଦ୍ଧେଶ୍ୱରୀଠୁ ଆରମ୍ଭ କରିକି, ଝାରପଡ଼ାଠୁ ଆରମ୍ଭ କରିକି, ରସୁଲଗଡ଼ଠୁ ଆରମ୍ଭ କରିକି ନୟାପଲ୍ଲୀ, ଆମ ସମ୍ପର୍କୀୟ ବନ୍ଧୁ ଆମେ ସମସ୍ତେ ଏଇଠି ଅଛୁ। ତ ଏଇଠି ଆହୁରି ସହଯୋଗ ମିଳିବ। ମୁଁ ତ ଏତିକି କହୁଛି, ଗୋଟିଏ ଦିନ ମିଳିଲା, ନହେଲେ ମଧ୍ୟ ଭୁବନେଶ୍ୱର ମୁଁ ଜାଣିଛି, ମୁଁ ପ୍ରାୟ ମୋର ଏଇ ଫୋନ୍ଟା ନାହିଁ ଏଇନେ, ଏଇଥିରେ 40-45 ହଜାର ଲୋକଙ୍କର ନମ୍ବର ଅଛି। ଆଉ ତା ଦେହରୁ ମଧ୍ୟ ଭୁବନେଶ୍ୱରରେ ବୋଧେ 25-30 ହଜାର ଲୋକଙ୍କ ନମ୍ବର ଏଇଠି ଥିବ।
କୁହାଯାଉଛି ଯେ ରୁଦ୍ରବାବୁ କୁଆଡ଼େ ଆଶାୟୀ, 2019ରେ ବି ଥିଲେ, 2024ରେ ବି।
ଦେଖନ୍ତୁ, 2019ରେ ବି ଯେତେବେଳେ ଜଏନ୍ କରିଥିଲି, ଆପଣ ଯଦି ମୋତେ କେବେ ଷ୍ଟେଟମେଣ୍ଟ ଦେଖିଥିବେ, ମୁଁ କେବେ ବି କହିନଥିଲି ଯେ ମୁଁ ଆଶାୟୀ ଅଛି। ନାଁଟା ଉଠିଥିଲା ମୁଁ ଶୁଣିଛି, କିନ୍ତୁ ମୁଁ ସେତେବେଳେ କାହା ସହିତ ବି କଥା ବେଶୀ ହେଇନଥିଲି। ମୁଁ ଜଏନ୍ କରିଥିଲି ଇଲେକ୍ସନର ଠିକ୍ 2-3 ମାସ ଆଗରୁ ଜଏନ୍ କରିଥିଲି। ତାପରେ 2024 ସାରା କୋଭିଡ଼ ସମୟରେ ଏବଂ ଯେଉଁଠି ଯେଉଁଠି ଅପରଚ୍ୟୁନିଟି ମିଳିଲା, ଓଡ଼ିଶା ମୋ ପରିବାର ଥ୍ରୁରୁ ହଉ, ସେ କାମ ମୁଁ କରି ଆସିଥିଲି, କରିଚାଲିଛି। ମୁଁ ସେତେବେଳେ ବି କହିଥିଲି ଯେ ମୋତେ ବହୁତ ଜଣ ଯେତେବେଳେ ପଚାରିଥିଲେ ଟିକେଟ୍ ମିଳିବ ନ ମିଳିବ, ମୁଁ କହିଲି ଦେଖନ୍ତୁ, ସେଥିରେ କିଛି ନାହିଁ, ମିଳୁ ନ ମିଳୁ ମୋର କାମ ହେଉଛି ସମ୍ପର୍କ। ମୁଁ ସମ୍ପର୍କ ଉପରେ ଭାରି ବିଶ୍ୱାସ କରେ, ମୁଁ ସମ୍ପର୍କ ନେଇକି କାମ କରିଚାଲିବି। ଯେ ମୁଁ ଆସିଛି, ମୋର ଯାହା ବି ଅଛି, ମୁଁ ଟିକେ ଲୋକଙ୍କ ସହିତ ମିଶିବା, ଛୋଟ ପିଲାଠୁ ନେଇକି 10 ବର୍ଷର ପିଲାଠୁ ନେଇକି ଆମର ଏଜେଡ଼ ମଉସାମାନଙ୍କ ସହିତ ମିଶିବାକୁ ମୋତେ ଭଲ ଲାଗେ। ମୁଁ ଯେତେ ଲୋକଙ୍କ ସହିତ ମିଶେ ମୋତେ ସେଟା ଆନନ୍ଦ ଲାଗେ। ତ ମୁଁ ସେଇ କାମରେ ଏବେ ବି ଆଗକୁ ରହିବି। ଆଉ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଆମର ମନମୋହନ ସାମଲ ସାର୍, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସର୍ବୋପରି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ମୁଁ ଆଗକୁ ବଢ଼ିବି। ଏବଂ ସାଙ୍ଗଠନିକ ସମ୍ପାଦକ ଆମ ମାନସ ଭାଇ ବି ଅଛନ୍ତି। ତ ସମସ୍ତଙ୍କୁ ନେଇକି ମୋତେ ଲାଗୁଛି ମୋ ଘରଟା ହିଁ ପଛପଟେ।
ଆସିକିନା ସବୁଦିନ ଏଇଠି ପହଞ୍ଚିକି ନିଜ କାମକୁ ଆହୁରି ବିସ୍ତାର କରିପାରିବି। Thank you.